ଏହି ଶୁଭ ଲଗ୍ନରେ ବିରଜା କୃପା ସାହିତ୍ୟ ପରିବାରର ସମସ୍ତ ପରିବାର ବର୍ଗଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସମସ୍ତଙ୍କର ଶୁଭକାମନା ମଧ୍ୟ କରୁଛି। ଆଜି ଭାରତୀୟ ପରମ୍ପରାର ଏକ ମହାନ ପର୍ବ, କାରଣ ଗୁରୁ ହେଉଛନ୍ତି ଆମ ଭାରତୀୟ ସମାଜରେ ଜଣେ ଆଦର୍ଶର ପ୍ରତିବିମ୍ବ ଏବଂ ବିଶେଷ କରି ସମାଜକୁ ନୂତନ ଦିଗ୍ଦର୍ଶନ ଦେବାରେ, ଅଜ୍ଞାନ ଅନ୍ଧକାରକୁ ବିନାଶ କରି ଜ୍ଞାନର ଆଲୋକିତ ପଥ ପ୍ରଦର୍ଶନ କରିବାରେ ଗୁରୁଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆବାହମାନ କାଳରୁ ରହିଆସିଛି, ସେଇଥିପାଇଁ ଆମ ଦେଶରେ ଗୁରୁବାଦର ପରମ୍ପରା ଆଜି ପର୍ଯ୍ୟନ୍ତ ପ୍ରଚଳିତ ରହିଛି। ଏବଂ ଏହା ମଧ୍ୟ ଆମେ ସମସ୍ତେ ଅନୁଭବ କରନ୍ତି ଯେ ଜଣେ ବ୍ୟକ୍ତିର ଜୀବନ ସେତିକିବେଳେ ପୂର୍ଣ୍ଣାଙ୍ଗ ହୁଏ, ସେତିକିବେଳେ ବ୍ୟକ୍ତିର ଜୀବନ ସଫଳ ହୁଏ, ଯେତେବେଳେ ସେ ଗୁରୁଙ୍କର ଦିଗ୍ଦର୍ଶନକୁ, ତାଙ୍କର ଆଦେଶ ଉପଦେଶକୁ ଜୀବନରେ ପ୍ରତିଟି କ୍ଷେତ୍ରରେ ପ୍ରତିଫଳିତ କରିପାରେ। ଏବଂ ଗୁରୁଙ୍କ ବିନା ଏକ ସୁସ୍ଥ ସମାଜର ପରିକଳ୍ପନା କରିବା ଆଦୌ ସମ୍ଭବ ହୋଇନଥାଏ। ସେଇଥିପାଇଁ ଅନାଦି କାଳରୁ ଏ ଭାରତ ମାଟିରେ ଗୁରୁ ପରମ୍ପରାକୁ ସମ୍ମାନ ଦିଆ ହେଇ ଆସିଛି। ଏବଂ ଆଜି ହେଉଛି ବିଶେଷ କରି ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନ ମହୋଦୟଙ୍କର ଜନ୍ମତିଥି, ଯିଏ ତାଙ୍କର ଜନ୍ମତିଥିକୁ ଗୁରୁ ଦିବସ ରୂପରେ ପାଳନ କରିବା ପାଇଁ ତାଙ୍କର ଶିଷ୍ୟ ଏବଂ ଅନୁଗତମାନଙ୍କୁ ପରାମର୍ଶ ଦେଇଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ ଭାରତବର୍ଷରେ ଗୁରୁ ଦିବସ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଲାଭ କରିଛି। ତାର କାରଣ, ସର୍ବପଲ୍ଲୀ ରାଧାକୃଷ୍ଣନ ମହୋଦୟ ଜଣେ ସାଧାରଣ ବ୍ୟକ୍ତି ନଥିଲେ। ସେ ଥିଲେ ଏକ ସାଂସ୍କୃତିକ ଅନୁଷ୍ଠାନ, ଜଣେ ବିଶିଷ୍ଟ ଦାର୍ଶନିକ ଏବଂ ବିଶେଷ କରି ରାଜନୀତି କ୍ଷେତ୍ରରେ ତାଙ୍କର ଆଦର୍ଶ, କୀର୍ତ୍ତି ଏବଂ କୃତି ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ପାଇଁ ଅଭୁଲା ହୋଇ ରହିଛି। ସେ ଥିଲେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ଯିଏକି ଭାରତର କେବଳ ନୁହେଁ ବରଂ ପୃଥିବୀର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ର ବିଷୟରେ ଆଲୋଚନା କରି ଲୋକମାନଙ୍କ ମନରେ ପ୍ରାଚ୍ୟ ଦର୍ଶନ, ଭାରତୀୟ ସଂସ୍କୃତିର ପ୍ରକୃତ ରୂପରେଖକୁ ବହିର୍ଜଗତରେ ପ୍ରକାଶିତ କରିପାରିଥିଲେ। ତେଣୁ ଆଜି ପବିତ୍ର ଗୁରୁ ଦିବସ ଅବସରରେ ମୁଁ ସେହି ପୁଣ୍ୟାତ୍ମା ସର୍ବପଲ୍ଲୀ ଡକ୍ଟର ରାଧାକୃଷ୍ଣନ ମହୋଦୟଙ୍କ ଉଦ୍ଦେଶ୍ୟରେ ମୋର ସ୍ମୃତିର ଅର୍ଘ୍ୟ ଅର୍ପଣ କରିବା ସହିତ ମୋ ଗୁରୁମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୋର ନମବାକ୍ୟ, ପ୍ରଣାମ ଏବଂ ନମସ୍କାର ନିବେଦନ କରୁଛି। ଏବଂ ଆମ ସମାଜ ପିତା, ମାତା, ଶିକ୍ଷାଦାତା, ଦୀକ୍ଷାଦାତା ଏମାନଙ୍କୁ ଗୁରୁ ରୂପରେ ଗ୍ରହଣ କରି ସେମାନଙ୍କର ନିର୍ଦ୍ଦେଶରେ, ସେମାନଙ୍କର ଉପଦେଶ ଅନୁସାରେ କାର୍ଯ୍ୟ କଲେ ସମାଜର ବଡ଼ଦାଣ୍ଡରେ ସେମାନେ ଜଣେ ସୁମଣିଷ, ସୁନାଗରିକ ହୋଇ ଠିଆ ହୋଇପାରିବେ। ଅନ୍ତତଃ ଆଜିର ଦିନରେ ମୋର ଏତିକି ବିଶ୍ୱାସ ଓ କାମନା। ଦିବସ ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱରେ ମଧ୍ୟ ଏହି ଦିବସ ମହା ଆଡ଼ମ୍ବରରେ ପାଳିତ ହେଉଛି। ଭାରତୀୟ ସଂସ୍କୃତିର ମହନୀୟ ଅବଦାନ ହେଉଛନ୍ତି ଗୁରୁ। ଆଜି ହୁଏତ ସମୟକ୍ରମେ ଆଧୁନିକତାର ଶିକାର ହୋଇ ଆମେ ଅନେକ କ୍ଷେତ୍ରରେ ଗୁରୁଙ୍କୁ ଶିକ୍ଷକ, ଟିଚର ପ୍ରଭୃତି ନାମରେ ଅଭିହିତ କରୁଛୁ, କିନ୍ତୁ ବାସ୍ତବ ଦୃଷ୍ଟିକୋଣରୁ ବିଚାର କଲେ ସେମାନେ ହେଉଛନ୍ତି ଗୁରୁ, କାରଣ ସମାଜର ସେମାନେ ଦିଗ୍ଦର୍ଶକ। ଗୁରୁ ଏକ ସାଧାରଣ ଶବ୍ଦ ନୁହେଁ। ଗୁ ଶବ୍ଦର ଅର୍ଥ ହେଉଛି ଅଜ୍ଞାନ, ରୁ ଶବ୍ଦର ଅର୍ଥ ହେଉଛି ନିବର୍ତ୍ତକ। ଯିଏ ଅଜ୍ଞାନକୁ ନିବର୍ତ୍ତାଇ, ଅର୍ଥାତ ଅଜ୍ଞାନକୁ ଧ୍ୱଂସ କରି ଜ୍ଞାନର ଆଲୋକ ଶିଖା ଜାଳି ଦିଅନ୍ତି, ସେ ହେଉଛନ୍ତି ଗୁରୁ। ସମାଜକୁ ଯେତେବେଳେ ଯେଉଁ ସମୟରେ ଯେଉଁ ପ୍ରକାର ପରାମର୍ଶ ଏବଂ ଉପଦେଶ ଆବଶ୍ୟକ ପଡ଼େ, ଗୁରୁ ହିଁ ତାଙ୍କର ବିବେକ ଅନୁମୋଦିତ ମାର୍ଗରେ ତାହା ହିଁ କରିଥାନ୍ତି ଏବଂ ସେଥିପାଇଁ ଗୁରୁଙ୍କର କାର୍ଯ୍ୟଟି ସାଫଲ୍ୟମଣ୍ଡିତ ହୁଏ ଶିଷ୍ୟମାନଙ୍କ ଠାରେ ପ୍ରତିଫଳିତ ହୁଏ। ମୁଁ ଗୋଟିଏ ଛୋଟିଆ କଥା ଆପଣମାନଙ୍କୁ କହିବି ଯେ ଗୁରୁଙ୍କର ଜାତି, ଧର୍ମ, ବର୍ଣ୍ଣ, ବୟସ ଓ ଲିଙ୍ଗର ବିଚାର କରାଯାଏ ନା। ଥରେ ଗୋଟିଏ କାହାଣୀର ଅବତାରଣା କରିବାକୁ ଉଚିତ ମନେ କରିବି। ବ୍ୟାସଦେବ ଥରେ ବଣରେ ବୁଲୁଥିଲେ, ଆଶ୍ରମ ଆଡ଼କୁ ଆସୁଥିଲେ। ବାଟରେ ଦେଖିଲେ ଗୋଟିଏ ଛୋଟିଆ ପିଲାଟିଏ ଯାଉଛି, ବୟସ 10ରୁ 12 ଭିତରେ ହେବ। ତା ସମ୍ମୁଖରେ ତାର ପିତା ଯାଉଛନ୍ତି। ଗୋଟିଏ ଜାଗାରେ ପଇଡ଼ ଗଛ, ନଡ଼ିଆ ଗଛଟିଏ ଦେଖି ପିଲାଟି ଜିଦ୍ କଲା ତାର ବାପାଙ୍କୁ ଯେ ଏଇ ଗଛରୁ ପଇଡ଼ ତୋଳିକି ମୋତେ ଦିଅ, ମୁଁ ପିଇବି। କିନ୍ତୁ ତାର ବାପା ଯେତେ ମନା କଲେ ମଧ୍ୟ ପିଲାଟି ଶୁଣିବା ପାଇଁ ରାଜି ହେଲାନି। ଫଳରେ ତାର ବାପା କୌଣସି ଏକ ମନ୍ତ୍ର ଉଚ୍ଚାରଣ କରିବାରୁ ନଡ଼ିଆ ଗଛଟି ନଇଁ ପଡ଼ିଲା ଏବଂ ପଇଡ଼ ତୋଳି ସେ ପୁଅଟିକୁ ଦେଲେ।
ଏକଥା ଦେଖିଲା ପରେ ପଛରେ ଆସୁଥିବା ବ୍ୟାସଦେବ ବଡ଼ ଆଶ୍ଚର୍ଯ୍ୟ ହେଲେ, ଇଏ କି ପ୍ରକାର ଲୋକ, ଇଏ କେମିତି ମନ୍ତ୍ର ସାଧନ କରିଛନ୍ତି କି ନଡ଼ିଆ ଗଛକୁ ତଳକୁ ଓହ୍ଲେଇ ଦେଲେ? ତାପରେ ପରଦିନ ସକାଳେ ବ୍ୟାସଦେବ ନିଜେ, ଯିଏ ସମସ୍ତ ପ୍ରକାରର ଶାସ୍ତ୍ରରେ ଅଭିଜ୍ଞ ବ୍ୟକ୍ତିତ୍ୱ, ସେ ମଧ୍ୟ ତା ପରଦିନ ସକାଳେ ଖୋଜି ଖୋଜି ସେଇ ଲୋକଟିର ଘର ପାଖରେ ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ଦେଖିଲେ ଲୋକଟି ଘରେ ନାହିଁ। ସେଇ ପିଲାଟି ଦୌଡ଼ି ଆସି କହିଲା, ବାପାଙ୍କୁ ଖୋଜୁଥିଲେ କି? ବାପା ନାହାନ୍ତି। କ'ଣ ପାଇଁ ଆସିଥିଲେ ମୋତେ କହୁନାହାନ୍ତି? ବ୍ୟାସଦେବ ହସି ହସି କହିଲେ, ମୋତେ କହିପାରିବ ତୁମେ, ତୁମ ବାପା କାଲି କେଉଁ ମନ୍ତ୍ର ବଳରେ ନଡ଼ିଆ ଗଛକୁ ତଳକୁ ଓହ୍ଲେଇ ଦେଇପାରିଲେ, ତଳକୁ ନେଇ ଆସିପାରିଲେ, କେଉଁ ମନ୍ତ୍ର ବଳରେ? ପିଲାଟି ହସି ହସି କହିଲା, ଏଇ ସାମାନ୍ୟ କଥା, ଠିକ୍ ଅଛି, ମୁଁ ଆପଣଙ୍କୁ କହିଦେଉଛି, ଆପଣ ମନ୍ତ୍ରଟି ଶିଖି ନିଅନ୍ତୁ। ପିଲାଟି ଯେତେବେଳେ ମନ୍ତ୍ରଟି ଦେଲା, ସେତେବେଳେ ବ୍ୟାସଦେବ ଅତି ଆନନ୍ଦିତ ହେଇଗଲେ ଏବଂ ସେ ପିଲାଟି ଉଦ୍ଦେଶ୍ୟରେ ପ୍ରଣାମ ନିବେଦନ କଲେ ବ୍ୟାସଦେବ ନିଜେ ଏବଂ ତାପରେ ଆଶ୍ରମକୁ ଫେରି ଆସିଲେ। ତାପରେ ତାର ବାପା ଯେତେବେଳେ ଘରକୁ ଫେରିଲେ, ସେ ସବୁ ଶୁଣିଲା ପରେ ପୁଅ ଉପରେ ବିରକ୍ତି ପ୍ରକାଶ କଲେ। କହିଲେ, ଆରେ ବାବା, ମନ୍ତ୍ର ଯାହାକୁ ଦିଆଯାଏ, ସିଏ ଯଦି ତୁମକୁ ଗୁରୁ ରୂପରେ ଗ୍ରହଣ ନ କରେ, ସେ ମନ୍ତ୍ରର ଅପମର୍ଯ୍ୟାଦା ହୁଏ। ତେଣୁ ତୁମେ ଯାହା କଲ ଠିକ୍ କଲ ନାହିଁ। ଯାହାଙ୍କୁ ମନ୍ତ୍ର ଦେଲ, ହୁଏତ ସେ ତୁମକୁ ଗୁରୁ ରୂପରେ ନିଜ ମନ ମଧ୍ୟରେ ଆସନ ଦେଇନଥିବେ। ତେଣୁ ଏ ମନ୍ତ୍ର ପ୍ରତି ତାହା ହେବ ଅବମାନନା। ପିଲାଟି ଚିନ୍ତା କଲା, ତାହେଲେ ମୁଁ ପରୀକ୍ଷା କରିବି, ଯିଏ ମୋଠୁ ମନ୍ତ୍ର ନେଲେ ସିଏ ପ୍ରକୃତରେ ମୋ ପ୍ରତି ତାଙ୍କର ସମ୍ମାନ ବୋଧ ଅଛି କି ନାହିଁ। ପରଦିନ ସକାଳେ ପିଲାଟି ଯାଇ ଗୁରୁଙ୍କ ଆଶ୍ରମରେ ପହଞ୍ଚିଛି। ଗୁରୁ ବ୍ୟାସଦେବଙ୍କ ଆଶ୍ରମରେ ବ୍ୟାସଦେବ ବସିଛନ୍ତି ଆସନରେ, ଚାରିପାଖରେ ଶିଷ୍ୟମାନେ ଘେରି ରହିଛନ୍ତି। ଅଷ୍ଟାଦଶ ପୁରାଣର ଯିଏ ରଚୟିତା ସ୍ୱୟଂ ବ୍ୟାସଦେବ ପିଲାଟିକୁ ଆସିବାର ଦେଖି ତାଙ୍କର ଆସନରୁ ଉଠି ଆସିଲେ ଏବଂ ପିଲାଟିକୁ ପ୍ରଣାମ କରି ନିଜେ ସ୍ୱାଗତ କରି ନେଇ ନିଜ ଆସନରେ ବସାଇ ତାଙ୍କୁ ପାଦ୍ୟ ଅର୍ଘ୍ୟ ପ୍ରଭୃତି ଦେଇ ଯଥେଷ୍ଟ ସମ୍ମାନ ଦେଲେ। ଗୁରୁର ଗୌରବ ରକ୍ଷା କରିବା ପାଇଁ ଚେଷ୍ଟା କଲେ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼େ, ଜଣେ ଗୁରୁ ବୟସରେ, ଜାତିରେ, ଧର୍ମରେ, ଲିଙ୍ଗରେ ସେ ସାନ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଯିଏ ଆମକୁ ମନ୍ତ୍ର ଦିଅନ୍ତି, ଯିଏ ଆମକୁ ସତ୍ଶିକ୍ଷା ଦିଅନ୍ତି, ଯିଏ ଆମକୁ ଜୀବନର ମାର୍ଗ ଦେଖାନ୍ତି, ତାଙ୍କୁ ସମ୍ମାନ ଦେବା ଉଚିତ। ଏହା ହିଁ ବ୍ୟାସଦେବଙ୍କର ଏହି କଥାରୁ ସ୍ପଷ୍ଟ ଭାବେ ପ୍ରମାଣିତ ହୋଇପାରେ। ତେଣୁ ଆଜିର ସମାଜରେ ଆମେ ସାଧାରଣତଃ ଆମର ଉପନିଷଦ, ତୈତ୍ତରୀୟ ଉପନିଷଦରେ କୁହାଯାଇଛି ଆଚାର୍ଯ୍ୟ ଦେବ ଭବ। ପ୍ରଥମେ କୁହାହେଲା ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ପିତା ହେଉଛନ୍ତି ପ୍ରଥମ ଗୁରୁ, ମାତା, ଆଚାର୍ଯ୍ୟ ଏବଂ ଅତିଥି, ଏଇମାନଙ୍କୁ ଗୁରୁ ରୂପରେ ସମ୍ମାନ ଦିଆଯାଇଛି। କାରଣ ଗୋଟିଏ ଛୋଟିଆ ପିଲା ମା ଠାରୁ ପ୍ରଥମେ ଶିକ୍ଷା ଲାଭ କରେ, ପିତାଙ୍କ ଠାରୁ ଆଦର୍ଶ ଏବଂ ବାସ୍ତବ ଜୀବନର ମାର୍ଗକୁ ଖୋଜି ପାଏ ଏବଂ ଗୁରୁ ତାର ଜ୍ଞାନ ରୂପକ ଚକ୍ଷୁକୁ ଉନ୍ମୀଳନ କରିଦିଅନ୍ତି, ଉନ୍ମୋଚିତ କରିଦିଅନ୍ତି ଏବଂ ଅତିଥି ତାର ଜୀବନକୁ, ପାରିବାରିକ ଜୀବନକୁ ଆଶୀର୍ବାଦରେ ପରିପୁଷ୍ଟ କରନ୍ତି। ତେଣୁ ଏଇ ଚାରିଜଣଙ୍କୁ ସର୍ବପ୍ରଥମେ ସମ୍ମାନ ଦେବା ପାଇଁ ଉପନିଷଦରେ କୁହାଯାଇଥାଏ। ସେହି ଆଦର୍ଶ ଏବଂ ସେହି ପରମ୍ପରାକୁ ସମ୍ମାନ ଜଣାଇ ଆଜି ମଧ୍ୟ ଆମ ଭାରତବର୍ଷର କୋଣ ଅନୁକୋଣରେ ଗୁରୁ ଦିବସ ପାଳନ କରାଯାଉଛି। କହିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଆଧୁନିକତାର ସ୍ପର୍ଶ ଯେତେ ଥାଉ ନା କାହିଁକି, ମଣିଷ ହୁଏତ ଚନ୍ଦ୍ରଯାନରେ ଆଜି ଚନ୍ଦ୍ରପୃଷ୍ଠରେ ବିରାଜମାନ କଲାଣି, ଆଦିତ୍ୟ ଯାନ ମଧ୍ୟ ବାହାରିଲାଣି, ମଙ୍ଗଳ ଗ୍ରହରେ ସ୍ଥାପନ ହେଲାଣି ଆମର ପାଦ। କିନ୍ତୁ ଏଇ ମଙ୍ଗଳ ଗ୍ରହକୁ ଯିବା ଅପେକ୍ଷା ସମାଜର ମଙ୍ଗଳ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଦରକାର। ଆଉ ସମାଜର ମଙ୍ଗଳ ପାଇଁ ଯିଏ ଦୃଷ୍ଟି ଦିଅନ୍ତି, ସେ ହିଁ ହେଉଛନ୍ତି ଗୁରୁ ଏବଂ ସେଇ ଗୁରୁଙ୍କୁ ସର୍ବପ୍ରଥମେ ସମ୍ମାନ ଦେବା ଆମ ସମସ୍ତଙ୍କର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। କିନ୍ତୁ କିଛି କ୍ଷେତ୍ରରେ ଆଜିକାଲି ତାହାର ବ୍ୟତିକ୍ରମ ଲକ୍ଷ୍ୟ କରାଯାଉଛି, ଯାହା ସମାଜ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେଣୁ ଗୁରୁ କହିଲେ ଆମେ କେବଳ ଶିକ୍ଷକଙ୍କୁ ନ ବୁଝି ଶିକ୍ଷକଙ୍କ ସହିତ ଯିଏ ଯେଉଁ କ୍ଷେତ୍ରରେ ଅବଧୂତଙ୍କ ପରି ଯିଏ ଯେଉଁ କ୍ଷେତ୍ରରେ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, ଶିକ୍ଷା ଦେଇଛନ୍ତି, ତାଙ୍କୁ ହିଁ ଗୁରୁ ରୂପରେ ବରଣ କରି ନେବା ଉଚିତ।
ମହୁମାଛିଟିଏ ବି ଆମର ଗୁରୁ, କାରଣ ସଞ୍ଚୟ ରୂପକ କାର୍ଯ୍ୟକୁ ସେ ଆମକୁ ଉଚିତ ମାର୍ଗରେ ଶିକ୍ଷା ଦେଇପାରିଥାଏ। ତେଣୁ ଯେଉଁ କ୍ଷେତ୍ରରେ ପଶୁଟିଏ ହେଉ, ପକ୍ଷୀଟିଏ ହେଉ, ଗଛଟିଏ ହେଉ କିମ୍ବା ସମାଜର ଅତି ପତିତ ଲୋକଟିଏ ମଧ୍ୟ ହେଉ, ଯଦି ସେ ଆମ ଜୀବନ କ୍ଷେତ୍ରରେ ଏକ ପ୍ରଭାବ ସୃଷ୍ଟି କରିପାରିଛି, ତାକୁ ହିଁ ଆମେ ଗୁରୁ ରୂପରେ ଗ୍ରହଣ କରିବା। ଏବଂ ଗୁରୁଙ୍କୁ ସମ୍ମାନ ଦେଲେ, ଗୁରୁଙ୍କର ଗୌରବ ବୃଦ୍ଧି ହେଲେ ଶିଷ୍ୟର ଜୀବନରେ ଉନ୍ନତି ନିଶ୍ଚିତ ପରିଲକ୍ଷିତ ହୁଏ, ତାର ଜୀବନ ସର୍ବାଙ୍ଗ ସୁନ୍ଦର ହୁଏ, ସତ୍ୟ ଶିବ ସୁନ୍ଦରରେ ପରିଣତ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆଜି ଏହି ପବିତ୍ର ଗୁରୁ ଦିବସରେ ଆମେ ପ୍ରତ୍ୟେକ ଭାରତୀୟ ସଂକଳ୍ପବଦ୍ଧ ହେବା ଉଚିତ ଯେ ଆମେ ଆମ ଗୁରୁଙ୍କୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରିବା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ମହୋଦୟ ସେଇ ଆଦର୍ଶକୁ ହିଁ ଠିକ୍ ଭାବରେ ହୃଦୟଙ୍ଗମ କରିଥିଲେ, ଯେଉଁଥିପାଇଁ ସେ ତାଙ୍କର ଜନ୍ମ ଦିବସକୁ ଗୁରୁ ଦିବସ ରୂପରେ ପାଳନ କରିବା ପାଇଁ ତାଙ୍କର ଶିଷ୍ୟ ଏବଂ ଅନୁଗତମାନଙ୍କୁ ପରାମର୍ଶ ଦେଇଥିଲେ। ଆଜି ସେହି ପବିତ୍ର ଗୁରୁ ଦିବସ। ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ପାଦପଦ୍ମରେ ଆମେ ନିଶ୍ଚିତ ସଭକ୍ତିକ ପ୍ରଣାମ ନିବେଦନ କରିବା ଏବଂ ନିଜ ଜୀବନରେ ପରାମର୍ଶ ପ୍ରଦାନ କରିଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଗୁରୁ ରୂପରେ ଗ୍ରହଣ କରି ତାଙ୍କୁ ସମ୍ମାନିତ କଲେ ଗୁରୁ ଦିବସର ମହତ୍ତ୍ୱ ଯଥାର୍ଥ ଭାବରେ ପ୍ରତିପାଦିତ ହୋଇପାରିବ, ଏହା ହିଁ ଆମର କାମନା। ଏବଂ ପରିଶେଷରେ ବିରଜା କୃପା ସାହିତ୍ୟ ପରିବାର ମଧ୍ୟ ଏଇଭଳି ଏକ ଆଦର୍ଶ ଏବଂ ମହନୀୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେ ପ୍ରୟାସକୁ ଆମେ ସାଦର ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଭବିଷ୍ୟତରେ ଏହାର ଉଜ୍ଜ୍ୱଳ ଗତି ମଧ୍ୟ ଆମେ ପ୍ରାର୍ଥନା କରୁଛୁ। ଭଗବତୀ ଶ୍ରୀ ବିରଜା ଦେବୀ ଏହି ଲକ୍ଷ୍ୟକୁ ପୂରଣ କରନ୍ତୁ ଏବଂ ଗୁରୁଙ୍କର ଗୌରବ ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱରେ ପ୍ରତିପାଦିତ ହେଉ। କାରଣ ଆପଣମାନେ ନିଶ୍ଚିତ ଜାଣିଥିବେ, ଭାରତ ହେଉଛି ଜ୍ଞାନର ଦେଶ, ବିଜ୍ଞାନର ଦେଶ, ପ୍ରଜ୍ଞାନର ଦେଶ, ସଂଜ୍ଞାନର ଦେଶ। ଯେତେବେଳେ ଯେଉଁମାନେ ଏଠାକୁ ଆସିଛନ୍ତି, ଖ୍ରୀଷ୍ଟପୂର୍ବ 334 ମସିହାରେ ଯେତେବେଳେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାର ଭାରତକୁ ଆସିଥିଲେ, ସେତେବେଳେ ବହୁ ଧନରତ୍ନ ନେଇଥିଲେ, କିନ୍ତୁ ସନ୍ତୁଷ୍ଟ ହେଇନଥିଲେ। କେବଳ ଭାରତର ସମସ୍ତ ପ୍ରାଚୀନ ପୋଥି ଏବଂ ଜ୍ଞାନମୂଳକ ଗ୍ରନ୍ଥକୁ ନେଇ ସେ ଆତ୍ମସନ୍ତୋଷ ଲାଭ କରିଥିଲେ। ଚୀନ ପରିବ୍ରାଜକ ହୁଏନସାଙ୍ଗ ମଧ୍ୟ ସେହିଭଳି, ଯେତେବେଳେ ସେ ଭାରତରୁ ବିଦାୟ ନେଉଥିଲେ, ତତ୍କାଳୀନ ରାଜାମାନେ ତାଙ୍କୁ ବିପୁଳ ଧନ ସମ୍ପତ୍ତି ଦେଇଥିଲେ। ସେ କିନ୍ତୁ କହିଥିଲେ, ମୋର ଧନ ସମ୍ପତ୍ତିର ଆବଶ୍ୟକତା ନାହିଁ, ଯଦି ପାରୁଛ ମୋତେ କିଛି ଜ୍ଞାନଗର୍ଭକ ଗ୍ରନ୍ଥ ପ୍ରଦାନ କର, ଯାହାଫଳରେ ମୋ ଜୀବନକୁ ମୁଁ ଆଲୋକିତ କରିପାରିବି। ତେଣୁ ଶାସ୍ତ୍ର ଏବଂ ଜ୍ଞାନଗର୍ଭକ ଗ୍ରନ୍ଥ ଏମାନେ ହେଉଛନ୍ତି ଗୁରୁଙ୍କର ପ୍ରତିଭୂ ଏବଂ ସେଇମାନେ ହିଁ ଗୁରୁଙ୍କର ଗୌରବକୁ ବର୍ଦ୍ଧିତ କରନ୍ତି। ତେଣୁ ଏ ଦେଶର ଏଇ ଯେଉଁ ବିପୁଳ ପରମ୍ପରା ରହିଛି, ସେଇ ପରମ୍ପରାକୁ ସମ୍ମାନ ଜଣାଇବା ପାଇଁ ଆମେ ଆଜି ଗୁରୁ ଦିବସକୁ ଯଥେଷ୍ଟ ସମ୍ମାନର ସହିତ ପାଳନ କରୁଛନ୍ତି। ଏହି ପରମ୍ପରା ଜାରି ରହୁ ଏବଂ ଆଦର୍ଶ ଭାରତର ସ୍ୱପ୍ନ ଆମ ସମସ୍ତଙ୍କ ପାଇଁ ସାକାର ହେଉ ଆଜିର ପବିତ୍ର ଦିବସରେ, ଏତିକି କାମନା। ଜୟ ମା ବିରଜା।